ମଣିଷ ଜୀବନର ଅଧିକାର ଅନ୍ୟ ସମସ୍ତଙ୍କ ସହ ବାଣ୍ଟି କୁଣ୍ଟି ଜୀବନ ଜୀଇଁବା। ଯାହା ବି ଆମର ଅଧିକାର ଅଛି, ତା ଆଧାରରେ ଆମେ ବିଶ୍ୱର କଲ୍ୟାଣରେ ଆମ ଅଧିକାରକୁ ଉପଯୋଗ କରିବା ଉଚିତ। ଅନ୍ୟମାନଙ୍କୁ ସୁଖ ଦେବାରେ ଆମ ଅଧିକାରକୁ ପ୍ରୟୋଗ କରିବା ଉଚିତ। ଏ କଥାକୁ ବୁଝିବା ପାଇଁ ଆଜିର କାହାଣୀଟି ଶୁଣିବା। ବେଲାପୁର ରାଜ୍ୟରେ ରାଜା ବହୁତ କ୍ରୋଧୀ ଥିଲେ, ବହୁତ ନିର୍ଦ୍ଦୟୀ। ସିଏ ଛୋଟ ଛୋଟ ଭୁଲ ଯୋଗୁଁ କଡ଼ା ଦଣ୍ଡ ଦେଉଥିଲେ, ଫାଶୀ ଦଣ୍ଡ ପର୍ଯ୍ୟନ୍ତ ଦେଉଥିଲେ। ଏ ପ୍ରକାରର ତାଙ୍କ ମିଜାଜ ଯୋଗୁଁ ରାଜ୍ୟବାସୀ, ରାଜଦରବାରର ସଦସ୍ୟ ସମସ୍ତେ ବଡ଼ ଭୟରେ ତ୍ରସ୍ତରେ ତାଙ୍କ ସମୟ କାଟନ୍ତି। ସମସ୍ତେ ଚିନ୍ତିତ ହୁଅନ୍ତି, କେମିତି ଆଜି ଦିନଟା ଯିବ କେଜାଣି, କ'ଣ ହେଇଥିବ, ଛୋଟ ଛୋଟ କେଉଁଠି ଗୋଟେ ଭୁଲ ହେଇଯାଇଥିବ, ସିଧା ରାଜଦରବାରକୁ ଡକେଇବେ ଆଉ ମୃତ୍ୟୁଦଣ୍ଡ ଦେଇଦେବେ। ଇଏ ଗୋଟେ ବଡ଼ ସମସ୍ୟା ରାଜ୍ୟର ହେଇଯାଇଥିଲା। ତେଣୁ ଥରେ ରାଜ୍ୟର ସବୁ ବରିଷ୍ଠ ପ୍ରଜାମାନେ, ରାଜଦରବାରର ବୁଦ୍ଧିଜୀବୀମାନେ ସମସ୍ତେ ଚିନ୍ତା କଲେ, କିଛି ତ ଗୋଟେ ଉପାୟ କରିବାକୁ ହେବ, ଆମ ରାଜ୍ୟକୁ ବଞ୍ଚେଇବାକୁ ହେବ, ଆମ ରାଜ୍ୟରେ ଶାନ୍ତି ଦରକାର। ରାଜାଙ୍କର ଏ ପ୍ରକାରର ବ୍ୟବହାର ଯୋଗୁଁ ସମସ୍ତେ ଅତିଷ୍ଠ ହେଇଯାଇଥିଲେ। ତେଣୁ କିଛି ଜଣ ଏକାଠି ମିଶିକିରି କିଛି ଚର୍ଚ୍ଚା କଲେ ଏବଂ ପାଖ ରାଜ୍ୟରେ ଥିବା ଜଣେ ସନ୍ଥଙ୍କ ପାଖରେ ପହଞ୍ଚିକିରି ସବୁ କଥା ବଖାଣିଲେ। ସନ୍ଥଙ୍କୁ ମଧ୍ୟ ଏ ଖବର ଥିଲା, ନିର୍ଦ୍ଦୟୀ ରାଜା ଯାହାକି ଅନେକ ପ୍ରଜାଙ୍କର ମୃତ୍ୟୁ ପାଇଁକି ସିଏ ହିଁ ଦାୟୀ ହେଇଛନ୍ତି। ସେ ଛୋଟ ଛୋଟ ଭୁଲ ଯୋଗୁଁ ପ୍ରଜାମାନଙ୍କୁ, ରାଜଦରବାରୀମାନଙ୍କୁ ବଡ଼ ନିର୍ଦ୍ଦୟ ଭାବରେ ମୃତ୍ୟୁଦଣ୍ଡ ଦିଅନ୍ତି। ଏ କଥା ସନ୍ଥଙ୍କ କାନରେ ପଡ଼ିବାରେ ସିଏ ମଧ୍ୟ ଚିନ୍ତିତ ଥିଲେ। ଆଉ ଯେତେବେଳେ ଏ ରାଜ୍ୟର ପ୍ରଜାମାନେ, ରାଜଦରବାରୀମାନେ ସନ୍ଥଙ୍କ ପାଖରେ ପହଞ୍ଚିଲେ, ସନ୍ଥ ଶୁଣିଲେ। ତାପରେ କହିଲେ, ତମେମାନେ ଯାଅ, ମୁଁ କିଛି ଗୋଟେ ଚିନ୍ତା କରିକିରି ସମାଧାନର ଉପାୟ ଖୋଜୁଛି। ତା ପରଦିନ ସନ୍ଥ ସିଧାସଳଖ ରାଜାଙ୍କର ଦରବାରରେ ପହଞ୍ଚିଲେ। ରାଜଦରବାରରେ ସନ୍ଥଙ୍କୁ ଦେଖିକିରି ମହାରାଜ ତାଙ୍କୁ ସ୍ୱାଗତ କଲେ ଆଉ ତାଙ୍କର ଆସିବାର ଉଦ୍ଦେଶ୍ୟ ପଚାରିଲେ। ସନ୍ଥ କହିଲେ, ମୋତେ ଆପଣଙ୍କ ସହିତ କିଛି ଚର୍ଚ୍ଚା କରିବାକୁ ଅଛି, ଟିକେ ଏକୁଟିଆରେ ଆମେ ବସିବା। ରାଜାଙ୍କ ପାଖରେ ବସିକିରି ସନ୍ଥ ପଚାରିଲେ, ଭାବନ୍ତୁ ଆପଣ ଗୋଟେ ଶିକାର କରିବାକୁ ଗୋଟେ ଘଞ୍ଚ ଜଙ୍ଗଲକୁ ଯାଇଛନ୍ତି। ସେ ଜଙ୍ଗଲ ଭିତରେ ରାସ୍ତା ଭୁଲିଗଲେ। ବହୁତ ବାଟ ରାସ୍ତା ଖୋଜି ଖୋଜିକି ଗଲାବେଳକୁ ସନ୍ଧ୍ୟା ହେଇଗଲାଣି। ବହୁତ ଜୋରେ ଶୋଷ ହେଉଛି, ପ୍ରାଣ ବିକଳରେ ପାଣି ଖୋଜୁଛନ୍ତି। ସେତେବେଳକୁ ଯଦି କେହି ଜଣେ ବ୍ୟକ୍ତି ନଳାର ପାଣି, ଗନ୍ଧିଆ ପାଣି ଲୋଟେ ଧରିକିରି ଆସେ, ଆପଣଙ୍କୁ ପିଇବାକୁ କହେ, ଆପଣ ପିଇବେ? ରାଜା କହିଲେ, ପ୍ରାଣ ବିକଳରେ ଯଦି ଶୋଷ ହେଉଛି, ପାଣି ତ ପିଇବାକୁ ହେବ ନା। ସନ୍ଥ ପଚାରିଲେ, ଯଦି ସେ ଲୋକ ଜଣକ ଏ ପ୍ରକାର ସର୍ତ୍ତ ରଖେ କି ମୁଁ ଯଦି ଏତିକି ପାଣି ଦେବି ତେବେ ଆପଣଙ୍କ ରାଜ୍ୟରୁ ଅଧେ ରାଜ୍ୟ ମୋତେ ଦେବାକୁ ହେବ, ଆପଣ କ'ଣ ଏ ସର୍ତ୍ତକୁ ସ୍ୱୀକାର କରିବେ? ରାଜା କହିଲେ, ଆଜ୍ଞା ହଁ, ପ୍ରାଣ ବଞ୍ଚେଇବାକୁ କରିବାକୁ ତ ହେବ ନା, ଅଧେ ରାଜ୍ୟ ଦେଇଦେବି। ତାପରେ ସନ୍ଥ ପ୍ରଶ୍ନ କଲେ, ଧରନ୍ତୁ ସେ ମଇଳା ପାଣି, ଅଶୁଦ୍ଧ ପାଣି ପିଇକିରି ଆପଣ ଅସୁସ୍ଥ ହେଇଗଲେ, ବହୁତ ବଡ଼ ରୋଗ ହେଇଗଲା। ସେ ରୋଗରୁ ବଞ୍ଚେଇବା ପାଇଁ ଜଣେ ବୈଦ୍ୟ ଆସିଲେ। ବୈଦ୍ୟ ଔଷଧ ଆଦି ଉପଚାର କରିବା ପାଇଁ ସ୍ୱୀକୃତି ଦେଲେ। ଆଉ ସିଏ ଯଦି କହୁଛନ୍ତି କି ମୁଁ ତୁମକୁ ଭଲ କରିଦେବି, କିନ୍ତୁ ଗୋଟିଏ ସର୍ତ୍ତରେ, ତମର ଯେଉଁ ବାକି ଅଧକ ରାଜ୍ୟ ଅଛି ସେତିକି ରାଜ୍ୟ ମୋତେ ଦେଇଦେବ, ତ ଆପଣ କ'ଣ ଦେଇଦେବେ? ରାଜା ସେଇଠୁ କହିଲେ, ନିଶ୍ଚୟ, ପ୍ରାଣ ବଞ୍ଚେଇବା ପାଇଁ ତ ସେତିକି କରିବାକୁ ପଡ଼ିବ ନା, ରାଜ୍ୟ ବି ଦେଇଦେବି। ଏକଥା ଶୁଣିକିରି ସନ୍ଥ କହିଲେ, ଯଦି ତମ ନିଜ ପ୍ରାଣ ବଞ୍ଚେଇବା ପାଇଁ ତମେ ପୁରା ରାଜ୍ୟ ଦେଇଦେବାକୁ ପ୍ରସ୍ତୁତ ଅଛ, ତେବେ ଲୋକମାନଙ୍କୁ ପ୍ରାଣଦଣ୍ଡ କେମିତି ଦେଉଛ? ଲୋକମାନଙ୍କର ପ୍ରାଣ ନଉଛ କେମିତି? ସନ୍ଥଙ୍କର ଏ ପ୍ରକାରର ଯୁକ୍ତିଯୁକ୍ତ କାହାଣୀ ଆଧାରରେ ବା ଚର୍ଚ୍ଚା ଆଧାରରେ ରାଜା ତାଙ୍କ ଭୁଲ ବୁଝିପାରିଲେ। ଆଉ ସେ ଦିନଠୁ ରାଜାଙ୍କ ବ୍ୟବହାରରେ ନିର୍ଦ୍ଦୟତା, କଠୋରତା ଲୋପ ପାଇଗଲା। ରାଜ୍ୟରେ ଆଉ କାହାରିକୁ ବି ମୃତ୍ୟୁଦଣ୍ଡ ଦିଆଗଲାନି। ବାସ୍ତବରେ ରାଜା ହେଇକିରି ଯେତେବେଳେ ରାଜ୍ୟ ଅଧିକାର କରିବାର ତାଙ୍କ ପାଖରେ ଯୋଗ୍ୟତା ଅଛି, ତାଙ୍କର ଅଧିକାର ଅଛି, ପ୍ରଜାଙ୍କର ଭାଗ୍ୟକୁ ଉଦୟ କରିବାର ଅଧିକାର ମଧ୍ୟ ତାଙ୍କ ପାଖରେ ନିହିତ ଅଛି। ତେଣୁ ଯଦି ଆମ ପାଖରେ କିଛି ଅଧିକାର ଅଛି, ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆମେ କାହାର କ୍ଷତି କରିବା ଉଚିତ ନୁହେଁ, ବରଂ ସେ ଅଧିକାରର ଆଧାରରେ ଆମେ ସମାଜରେ ଅନ୍ୟମାନଙ୍କର ମଙ୍ଗଳ କରିବା ଉଚିତ, କଲ୍ୟାଣ କରିବା ଉଚିତ, ଅନ୍ୟମାନଙ୍କୁ ସବୁବେଳେ ସହଯୋଗ କରିବା ଉଚିତ। ଓମ୍ ଶାନ୍ତି।